ମଣିଷ ଦୁଃଖୀ କାହିଁକି? ଆମର ଦୁଃଖର କାରଣ ଏହା, ଆମେ ଯେତେ ଷ୍ଟାଟସ ମେଣ୍ଟେନ କରିବା ପାଇଁ ଚାହିଁବା, ସେତେ ଆମେ ଦୁଃଖ ପାଇବା। ଅବଶ୍ୟ ଏହା ଜାଣି ରଖିବେ ଯେ ଜୀବନରେ ସୁଖ ପାଇବା ପାଇଁ ହେଲେ ଆମେ କେବଳ ହିଁ କେବଳ ଜୀବନ ଧାରଣ ପାଇଁ ହିଁ ଏଇ ସମସ୍ତ ପ୍ରକାର ବିଷୟକୁ ଗ୍ରହଣ କରିବା। ଯଦି ଏଇ ସମସ୍ତ ପ୍ରକାରର ବିଷୟ ଯଦି କୌଣସି ଜୀବନ ମେଣ୍ଟେନରୁ ଯଦି ଅଧିକ ସୌକିନୀ ଜୀବନ, ସଫିଷ୍ଟିକେଟେଡ ଲାଇଫ ଯଦି ମେଣ୍ଟେନ କରିବା ପାଇଁ ଚାହିଁବା, ତାହେଲେ ଅବଶ୍ୟ ଦୁଃଖ ହିଁ ଦୁଃଖ ପାଇବା। ପିଲାକୁ ଯଦି ପଚାରିବେ, ଗୋଟିଏ ଜନ୍ମ ହେଇଥିବା ସନ୍ତାନକୁ ପଚାରିବେ, "ପୁତ୍ର, ତୁମର କଣ ଅଭିଳାଷ ରହିଛି?" ପିଲାଟି କହିବ, ଯାହା ମଧ୍ୟ କହିବ, ସେଥିରେ ତାର ରହିଥିବ ସୁଖ ହିଁ ସୁଖ ପାଇବାର ଆଶା। ଯଦି ପିଲାଟିକୁ ପଚାରିବେ, ସେ କହିବ, ମୁଁ ନିଶ୍ଚିତ ଭାବରେ ଯଦି ଗାଁରେ ଛୋଟ ଛୋଟ ପିଲାମାନଙ୍କ ସହିତ ସାଥିରେ ମୁଁ ଖେଳିବି, ତାହେଲେ ମତେ ଆନନ୍ଦ ଲାଗିବ ଆଉ ଖୁସି ହେବି। ଯଦି ଆପଣଙ୍କୁ ଯଦି ଗୋଟିଏ ଛାତ୍ରକୁ ପଚାରିବେ, "ବାବୁ, ତୁମର କଣ ବାସ୍ତବ ପକ୍ଷରେ ଉଚ୍ଚ ଅଭିଳାଷ ଆଉ କଣ ତୁମର ଇଚ୍ଛା, ଆଗ୍ରହ?" ସେ ପିଲାଟି ମଧ୍ୟ କହିବ, ମୁଁ ଇଚ୍ଛା କରୁଛି ନିଜର ସୁଖ ପାଇବା ପାଇଁ। ଅର୍ଥାତ୍ କେଉଁ ସୁଖ ନା, ଯଦି ସେ ସୁଖ ପାଇବା ପାଇଁ ଚାହୁଁଥିବ, ଯଦି କୌଣସି କାରଣବଶତଃ କ୍ଲାସରେ ମୁଁ ପ୍ରଥମ ହେବି ଆଉ ସମସ୍ତଙ୍କ ପାଖରୁ ମୁଁ ପ୍ରଶଂସା ସାଉଁଟିବି, ଏହା ମଧ୍ୟ ସୁଖର ଅଭିଳାଷ। ଆଉ ଯଦି କୌଣସି ଯୁବକକୁ ମଧ୍ୟ ଆପଣ ପଚାରିବେ, "ହେ ଯୁବକ ବନ୍ଧୁ, ଆପଣ କଣ ଚାହୁଁଛନ୍ତି ଜୀବନରେ, ଦୁଃଖ ନା ସୁଖ?" ସେ ଅବଶ୍ୟ ଆପଣଙ୍କୁ ଉତ୍ତର ଦେବ ଯେ ସୁଖ ହିଁ ମୁଁ ଚାହୁଁଛି। କାରଣ ସମସ୍ତେ ଯଦି ବୃଦ୍ଧ ଠାରୁ ଆରମ୍ଭ କରି ଛୋଟ ବାଳକଙ୍କ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ସୁଖ ହିଁ ସୁଖ। କିନ୍ତୁ ବାସ୍ତବରେ କହିଲେ ସଜ୍ଜନ, ସତରେ କଣ ଆମକୁ ସୁଖ ମିଳିଛି ନା ମିଳିପାରୁଛି ନା? ଆପଣ ଉତ୍ତର ଦେବେ। କାହିଁକି ନା ଜୀବନରେ ଆମେ ଯାହା କରୁଛନ୍ତି ସୁଖ ପାଇବା ପାଇଁ, କିନ୍ତୁ ଆମର ସୁଖ ବଦଳରେ ଆମକୁ ମିଳୁଛି କଣ ନା ଦୁଃଖ ହିଁ ଦୁଃଖ। ଆପଣ ପ୍ରଶ୍ନ କରିବେ, ମହାରାଜ, ଆପଣ କହିଲେ ସତ, କିନ୍ତୁ ବାସ୍ତବ ପକ୍ଷରେ ତ ଆମକୁ ଆନନ୍ଦ ଲାଗୁଛି, କ୍ରିକେଟ ଖେଳିଲେ ଆନନ୍ଦ ଲାଗୁଛି, ଭିଡିଓ ଗେମ୍ ଖେଳିଲେ ଆନନ୍ଦ ଲାଗୁଛି, ଆଉ ବୃଦ୍ଧ ବ୍ୟକ୍ତି ମାନେ ମଧ୍ୟ କହିବେ ନ୍ୟୁଜ ପେପର ପଢିଲେ ଆନନ୍ଦ ଲାଗୁଛି, ତାହେଲେ ସୁଖ ହିଁ ପାଉଛୁ। କିନ୍ତୁ ନା ସଜ୍ଜନ, ଆପଣ ଏହାକୁ ଯଦି ସୁଖ କହିବେ, ତାହେଲେ ବାସ୍ତବ ସୁଖ କଣ ହେଇପାରେ? ଏହା କଣ ବାସ୍ତବ ସୁଖ? ସୁଖ ତାହା ଯାହା ଜଗତରେ ଯାହାକୁ ପ୍ରାପ୍ତି କରିବା ପରେ ଆଉ କୌଣସି ପ୍ରକାର ଇଚ୍ଛା ହବନି ଯେ ଅନ୍ୟ କୌଣସି ଜିନିଷକୁ ମୁଁ ପ୍ରାପ୍ତ ହେବି। ଯଦି ଗୋଟେ ଜିନିଷ ପ୍ରତି ଆସକ୍ତି କମୁନି, ଯଦି ଜିନିଷ ପ୍ରତି ଆମର ଆହୁରି ଅନ୍ୟ ଜିନିଷ ପ୍ରତି ଇଚ୍ଛା ହେଉଛି, ତାହେଲେ କିଭଳି ଭାବରେ ଆମେ ଶାନ୍ତି ପାଇଛନ୍ତି, ସୁଖ ପାଇଛନ୍ତି? ବରଂ ଆମେ ପାଉଛନ୍ତି ସେଥିରୁ ଦୁଃଖ ହିଁ ଦୁଃଖ। ଆଜି ଆମେ ଜଗତରେ କୁହାଯାଏ ସମସ୍ତ ଜୀବ ସୁଖ ଖୋଜିବା ଲାଳସାରେ ଦୁଃଖ ପାଉଛନ୍ତି। ଆଉ ଜାଣିଛନ୍ତି ସଜ୍ଜନ, ଭାଗବତମରେ ବର୍ଣ୍ଣନା କରିଛନ୍ତି ଦୁଃଖ କିଭଳି ଜୀବନରେ ନିଜକୁ କଣ୍ଟ୍ରୋଲ କରିବାକୁ ପଡିବ, ଖଣ୍ଡନ କରିବାକୁ ପଡିବ। ଭାଗବତ କହନ୍ତି ଯେ ଜୀବନରେ ପ୍ରତ୍ୟେକ ଜୀବ ଦୁଃଖ ପାଇବାର କାରଣ ହେଉଛି, ମୂଳ କାରଣ ହେଲା ନିଜ ଜୀବନରେ ରହିଥିବା ସବୁ ଷ୍ଟାଟସ, ନିଜ ଜୀବନରେ ରହିଥିବା ବୃଥା ଅଭିମାନ ହିଁ ଆମର ଦୁଃଖର କାରଣ। କାରଣ ଆମେ ଯୋଉ ପର୍ଯ୍ୟନ୍ତ ଜୀବନରେ ଆମେ ଜାଣିପାରିବା ନାହିଁ ମଣିଷ ଦୁଃଖୀ ହେବାର ମୁଖ୍ୟ କାରଣ, ସେ ପର୍ଯ୍ୟନ୍ତ ଆମେ ନିଜର ଦୁଃଖକୁ ଦୂରୀଭୂତ କରିପାରିବା ନାହିଁ। ଯୋଉ ପର୍ଯ୍ୟନ୍ତ ରୋଗକୁ ଯଦି ଆମେ ଚିହ୍ନି ପାରିବା, ଯେଉଁ ପର୍ଯ୍ୟନ୍ତ ଆମେ ରୋଗକୁ ଚିହ୍ନି ପାରିବା ନାହିଁ, ସେଇ ପର୍ଯ୍ୟନ୍ତ ଆମେ ରୋଗର ଉପଶମ ମଧ୍ୟ କରିପାରିବା ନାହିଁ। ତେଣୁକରି ଆମେ ପ୍ରଥମେ ରୋଗକୁ ଚିହ୍ନିବାକୁ ହେବ ଯେ ମୁଁ କାହିଁକି ଦୁଃଖୀ। ଆପଣ ନିଜ ବିବେକକୁ ପଚାରନ୍ତୁ ନିଜେ, କାହିଁକି ଆଜି ଆମେ ଦୁଃଖ ଅଛୁ? ଆମକୁ ଖାଇବା ପାଇଁ ଭଲ ମିଳୁଛି, ପିନ୍ଧିବା ପାଇଁ ସବୁ ଭଲ ମିଳୁଛି, ଆଉ ଭଲ ଭଲ ଗାଡି ଘୋଡା ମଧ୍ୟ ଧରିବା ପାଇଁ ମିଳୁଛି, ତାପରେ ମଧ୍ୟ ମନରେ ଦୁଃଖ ଅବସାଦ ହୋଇଛି। ଏଥିପାଇଁ ଆମେ ଜଗତରେ ଗୋଟିଏ ଜିନିଷ ଦୁଃଖ ଯଦି ଆମେ ଯାହାକୁ ସୁଖ ପାଇବା ପାଇଁ ଇଚ୍ଛା କରି ଗୋଟିଏ ଜିନିଷର ଅନୁପସ୍ଥିତିରେ ସେ ଜିନିଷର ଆବଶ୍ୟକତା ମଣୁ, କିନ୍ତୁ ସେ ଆବଶ୍ୟକ ମିଳିବା ପରେ ମଧ୍ୟ ଆଉ ଗୋଟେ ଜିନିଷ ପୁଣି ଆସିଯାଇଥାଏ। ଯେଭଳି ସମୁଦ୍ରର ଲହରୀ ଗୋଟିଏ ପରେ ଗୋଟିଏ ଆସିଯାଏ, ଗୋଟିଏ ଗଲା ପରେ ପୁଣି ଗୋଟିଏ ଆସି ଉପସ୍ଥିତ ହେଇଯାଏ, ଠିକ ସେଇଭଳି ସଜ୍ଜନ, ଜୀବନରେ ଗୋଟିଏ ଆମେ ସୁଖ ପାଇବା ଦୌଡ଼ରେ ଯାଇ ଅନେକ ଦୁଃଖ ପାଇଥାଉ। ଗୋଟେ ଛୋଟ ଉଦାହରଣ ଦେଲେ ବୁଝିହେବ। ଥରେ ଗୋଟିଏ ବିଦ୍ୟାଳୟର ଛାତ୍ରମାନେ, ଚାରି ଜଣ ଛାତ୍ର ଏକାଠି ମିଶିଲେ, ଗୋଟିଏ ସ୍ଥାନରେ ଖଟି କରୁଥାନ୍ତି। କଥା ପଡିଲା, ସେଇ ସଂସ୍କୃତ ସାରଙ୍କର କଥା ମନେ ପଡିଗଲା। ଆଉ ସେଇ ଖଟିରେ କହିଲେ ପିଲାମାନେ, "ଆରେ ସାଙ୍ଗମାନେ, ମନେ ଅଛି ସେ ବୃଦ୍ଧ ସାର୍, ସଂସ୍କୃତ ସାର୍ ଆମକୁ ଛୋଟ ପିଲା ବେଳେ କେତେ ଯେ ସୁନ୍ଦର ପାଠ ପଢାଉଥିଲେ। ଚାଲ ଆଜି ଯାଇ ତାଙ୍କ ଘର ଆଡେ ଟିକେ ବୁଲି ଆସିବା।" ସମସ୍ତ ବନ୍ଧୁମାନେ, ଚାରି ଜଣ ବନ୍ଧୁ ବାହାରିଲେ ସେଇ ସଂସ୍କୃତ ଶିକ୍ଷକଙ୍କର ନିଜର ଘର ଆଡକୁ। ସାରଙ୍କୁ ପଚାରିଲେ, "ସାର୍, ଆପଣ କିଭଳି ଅଛନ୍ତି?" ସାର୍ ଦେଖିବା ପରେ ବହୁତ ଆନନ୍ଦିତ ହେଲେ। ପଚାରିଲେ, "ପୁତ୍ର, ତୁମେମାନେ କେଉଁଠି ଥିଲ? କେତେ ଦିନ ପରେ ସାକ୍ଷାତ ହେଲା? ଆଉ ତୁମମାନଙ୍କର ସମସ୍ତ ପ୍ରକାର କଥା ଭଲ ତ?" ସାରଙ୍କର ଏଇ କଥାକୁ ଶ୍ରବଣ କରି ସମସ୍ତ ଶିଷ୍ୟମାନେ ଆନନ୍ଦିତ ହେଲେ ସାରଙ୍କର ବାକ୍ୟକୁ। ଏହାପରେ ସାରଙ୍କୁ ପଚାରିଲେ, "ଆଚ୍ଛା, ତୁମେ ଏବେ କଣ କରୁଛ?" ନା ସମସ୍ତେ କିଏ କହିଲେ ମୁଁ ଇଞ୍ଜିନିୟର ଅଛି, କିଏ କହିଲେ ମୁଁ ଡକ୍ଟର ଅଛି ସାର୍, ଆଉ କିଏ କହିଲେ ତ ମୁଁ IAS OAS ଅଛି। ସାର୍ ସମସ୍ତଙ୍କ କଥା ଶୁଣି ଆନନ୍ଦିତ ହେଲେ।
ଏବଂ ଶେଷରେ ଆଉ ଜଣେ ଗୋଟେ ଗରିବ ବନ୍ଧୁ ଥିଲା, ଯିଏକି କୌଣସି ପ୍ରକାର କର୍ମ କରିନଥିଲା, ଶାରୀରିକ ମାନସିକ ରୂପରେ ଅସୁସ୍ଥ ନିଜେ ଅନୁଭବ କରିଥିଲା, କିନ୍ତୁ ନିଜର ରୋଜଗାର କହିଲେ ବହୁତ କମ କରୁଥିଲା। ସେଇ ସାର୍ ଜଣେ କହିଲେ, ସାର୍, ମୁଁ ତ କୌଣସି ପ୍ରକାର ଆର୍ଥିକ ରୋଜଗାରର ସେଇଭଳି ପାରଙ୍ଗମ ନାହିଁ। ସେଇ ସମୟରେ ସାର୍ଟି ମନ ଦୁଃଖ କଲେ ଏବଂ କହିଲେ, ଠିକ ଅଛି, ଯାହା ହଉନା କାହିଁକି, ପ୍ରଥମେ ଚାଲ ଆମେ ପ୍ରଥମେ କିଛି ଚାହାକୁ କିଛି ପାନ କରିବା, ଆଉ ତାପରେ ପୁଣି ଆମେ କିଛି କଥା ହେବା। ସାର୍ ବର୍ତ୍ତମାନ ଚାହା ମଗେଇବାକୁ ଲାଗିଲେ। ଆଉ ଚାହା ଯେତେବେଳେ ମାଗିଛନ୍ତି ସାର୍, ସେଇ ସମୟରେ ଗୋଟେ ସୁନାର ପାତ୍ର, ଗୋଟେ ରୂପାର ପାତ୍ର, ଆଉ ଗୋଟେ ଚାଇନା ମାଟିର ପାତ୍ର, ଆଉ ଗୋଟେ ତମ୍ଭାର ପାତ୍ର ଗ୍ଲାସକୁ ନେଇ, କପକୁ ନେଇ ଆସିଛନ୍ତି, ଚାହାକୁ ମଧ୍ୟ ନେଇ ଆସିଛନ୍ତି। ସାର୍ ଯେତେବେଳେ ଚାହାକୁ ଚାରି ଜଣକୁ ଭାଗ ଭାଗ କରିଦେଲେ ଚାରୋଟି ଗ୍ଲାସରେ, ସେଇ ସମୟରେ ସମସ୍ତେ ଇଚ୍ଛା କଲେ, ମୁଁ ପ୍ରଥମେ ସୁନାର ଗ୍ଲାସରେ ଚାହା ପିଇବି। ସାର୍ ପଚାରିଲେ, ତୁମେ କେଉଁ ଗ୍ଲାସରେ ପିଇବ? ସାର୍, ମୁଁ ମଧ୍ୟ ସୁନାର ଗ୍ଲାସରେ ପିଇବି। ସମସ୍ତ ଜଣ ପରେ ଜଣେ ତିନି ଜଣ କହିଲେ, ମୁଁ ସୁନାର ଗ୍ଲାସରେ ଚାହା ପିଇବି। ଚତୁର୍ଥ ବ୍ୟକ୍ତି ଜଣ କହିଲେ, ସାର୍, ଆପଣ କୌଣସି ପ୍ରକାରର ଅସୁବିଧା ନାହିଁ, ଆପଣ ଯେଉଁ କପରେ ମତେ ଚାହା ଦେବେ ମୁଁ ସେଇ କପରେ ପାନ କରିବି। ସାର୍ ଆଶ୍ଚର୍ଯ୍ୟ ହେଲେ, କହିଲେ, ଦେଖ, ତୁମେ ତିନି ଜଣ ଯାଇ ଚାହୁଁଥିଲ ଯେ ସୁନାର କପରେ ଚାହା ପିଇବା ପାଇଁ, କଣ ପାଇଁ ତୁମେ ତିନି ଜଣ ଯାକ ସେଇ ସୁନାର କପରେ ଚାହା ପିଇବା ପାଇଁ ଚାହିଁଲ? ଆଉ ସେଇ ବ୍ୟକ୍ତି ଜଣ କହିଲେ, ଆପଣ ଯଦି ରୂପାର ପାତ୍ରରେ ଦିଅନ୍ତୁ ଅବା ସୁନାର, ଅବା ଆପଣ କୌଣସି ପ୍ରକାରର ତମ୍ବାର ପାତ୍ରରେ ଦିଅନ୍ତୁ ଅବା ଚାଇନା ମାଟିର କପରେ, ମୋର ଏଥିରେ କୌଣସି ପ୍ରକାରର ଭ୍ରୂକ୍ଷେପ ନାହିଁ। ସେଇ ସମୟରେ ସାର୍ ବୁଝାଇଲେ, ସାର୍ ଦେଖନ୍ତୁ, ଜୀବନରେ ଆମେ ଯେତେ ରୋଜଗାର କରୁଛୁ, ଆମକୁ କେତେ ରୋଜଗାର କରିବା ପରେ ମଧ୍ୟ କୌଣସି ପ୍ରକାର ଅର୍ଥ ଆମକୁ ନିଅଟ ହିଁ ନିଅଟ ପଡୁଛି। ଯେତେ ଅର୍ଥ ଆଣିଲା ପରେ ମଧ୍ୟ, ରୋଜଗାର କରିବା ପରେ ମଧ୍ୟ ଆମକୁ ଅଭାବ ପରିଲକ୍ଷିତ ହେଉଛି। ସାର୍ ବୁଝାଇ ଦେଲେ ଏଥିରୁ, କହିଲେ, ଦେଖ, ତୁମେ ଯେଭଳି ଚାହା ପିଇବା ପାଇଁ ତେଣୁକରି ତୁମକୁ ଉଦାହରଣ ଦେଇଥିଲି ଯେ ଦେଖ, ତୁମେ ଏତେ ରୋଜଗାର କରୁଛ କିନ୍ତୁ କାହିଁକି ଅଣ୍ଟୁନି, ତାର କାରଣ ହେଲା ଏହା ଯେ କଣ ନା ଆପେ ଯେତେବେଳେ ଚାହା ପିଇଥାନ୍ତେ, ସୁନାର କପରେ ହଉ ଅବା ମାଟିର ଚାଇନା ପାତ୍ରରେ, ଚାହାର କଣ ସ୍ୱାଦରେ ପରିବର୍ତ୍ତନ ହୋଇଥାନ୍ତା କି? ନା ସଜ୍ଜନ, ଚାହାର ସ୍ୱାଦରେ କୌଣସି ପ୍ରକାର ପରିବର୍ତ୍ତନ ହେଇନଥାନ୍ତା। ପରିଣାମରେ ବା ପରିମାଣରେ କଣ ପରିବର୍ତ୍ତନ ହେଇଥାନ୍ତା? ନା, ତାହା ମଧ୍ୟ ନୁହଁ। ତାହେଲେ କାହିଁକି ଆମେ ସେଇ ସୁନାର ପାତ୍ରରେ ପିଇବା ପାଇଁ ଇଚ୍ଛା କଲେ? ନା ନିଜର ଷ୍ଟାଟସ ବଞ୍ଚେଇବା ପାଇଁ। ଆମେ ନିଜକୁ ନିଜ ଗର୍ବ ଅନୁଭବ କରି କହିପାରିବା ଯେ ମୁଁ ସୁନାର ଚାହା ପିଉଛୁ। ଆଉ ଯେତେ ଆମର ଷ୍ଟାଟସ ଥିବା ହେତୁ ଆମେ ସେଇ ଷ୍ଟାଟସକୁ ମେଣ୍ଟେନ କରିବା ପାଇଁ ଆମେ ଦୁଃଖୀ ହଉଛନ୍ତି। ଯେତେବେଳେ ଆମକୁ ସୁନାର ପାତ୍ର ମିଳିଯାଏ, ଆମେ ଆନନ୍ଦିତ ହଉ, ଆଉ ଯେତେବେଳେ ଯଦି ଆମକୁ ମାଟିର ପାତ୍ରରେ ଯଦି ଦିଆଯାଏ, ଆମେ ଦୁଃଖ ଅନୁଭବ କରୁ, ଯାହା ଫଳରେ ଆମେ ଦୁଃଖୀ ହେଇଯାଉ। କିନ୍ତୁ ଯାହା ଫଳରେ ବାସ୍ତବ ପକ୍ଷରେ ଦୁଃଖ କମିଲା ନା ଏଠି ବଢିଲା, ଆପଣମାନେ ଲକ୍ଷ୍ୟ କରିପାରିବେ। ସୁନାର ପାତ୍ରରେ ଚାହା ପିଇବା ଇଏ ସୁଖର କଥା, କିନ୍ତୁ ଯେତେବେଳେ ମାଟିର ପାତ୍ରରେ ପିଇବାକୁ ପଡେ, ସେତେବେଳେ ଦୁଃଖ ଅନୁଭବ କରୁ। ଅତଃ ଆମେ ଯେତେ ନିଜକୁ ସୌକିନୀ ମନେ କରୁ, ଆମେ ଯେତେ ନିଜକୁ ଷ୍ଟାଟସ ମେଣ୍ଟେନ କରିବା ପାଇଁ ଇଚ୍ଛା କରୁ, ସେତେ ଦୁଃଖ ଆମକୁ ଭୋଗିବାକୁ ପଡିବ। ଆମର ଯଦି ସାମର୍ଥ୍ୟ ଥିଲା, ବିଦେଶ ନ ଯାଇ ମଧ୍ୟ ନିଜ ସ୍ୱଦେଶରେ ରହି 5-6 ହଜାର ରୋଜଗାର କରି ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଇ ନିଜର ପରିବାର ପ୍ରତିପୋଷଣ କରିପାରିଥାନ୍ତେ। କିନ୍ତୁ ଆମେ ବିଦେଶ ଗଲେ, ପାଠ ପଢିଲେ, ସବୁ କଲେ, କେବଳ ଆହାର, ନିଦ୍ରା, ଭୟ, ମୈଥୁନ ପାଇଁ। ଜୀବନରେ କିଭଳି ଭଲ ଖାଇବା, ଭଲ ପିନ୍ଧିବା ଆଉ କିଭଳି ଭାବରେ ପରିବାରକୁ ସଫିଷ୍ଟିକେଟେଡ ଲାଇଫ ମେଣ୍ଟେନ କରିବା ପାଇଁ ହିଁ ଆମେ ପ୍ରଯତ୍ନ ହେଲେ, ଯାହା ଫଳରେ ଦୁଃଖ ଆଉ କମିଲାନି, ବରଂ ବଢି ବଢି ହିଁ ଗଲା। କାରଣ ଯଦି ଜୀବ ଯେତିକିରେ ସନ୍ତୋଷ ହେଇଯାଇଥାନ୍ତେ, ଯଦି ନିଜ ସ୍ୱଦେଶରେ ରହି ମଧ୍ୟ ଯେତିକି ଅର୍ଥ ରୋଜଗାର କରୁଛନ୍ତି ସେତିକିରେ ସନ୍ତୋଷ ହେଇଥାନ୍ତେ, ଆନନ୍ଦିତ ହୋଇଥାନ୍ତେ, ତାହେଲେ ନିଶ୍ଚିତ ସେଥିରେ ମଧ୍ୟ ଶାନ୍ତି ପାଇପାରିଥାନ୍ତେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜଗତରେ ଏଭଳି ମଧ୍ୟ ଲୋକ ଅଛନ୍ତି ଯାହାକୁ ଖାଇବା ପାଇଁ ଦୁଇ ଓଳା ମଧ୍ୟ ଖାଇବା ପାଇଁ ମିଳୁନଥାଏ। କିନ୍ତୁ ଆମେ ଆଜି ଭଜା ଟିକେ ଲୁଣିଆ ହେଇଗଲା, ଡାଲି ଟିକେ ଆମ୍ବିଳି ହେଇଗଲା, ଯଦି ଅନ୍ନ ଟିକେ କଣ ହେଇଗଲା, ଆମେ ତାହାକୁ ରାସ୍ତା କଡ଼ରେ ଫୋପାଡ଼ି ଦଉଛନ୍ତି। ସଜ୍ଜନ, ସତରେ ଆଜିର ଜୀବମାନଙ୍କୁ ଖାଇବା ପାଇଁ ଦୁଇ ମୁଠା ମିଳୁନାହିଁ, କିନ୍ତୁ ଆମେ ସେଇ ଖାଦ୍ୟକୁ ନେଇ ଅପବ୍ୟବହାର କରୁଛନ୍ତି, ବସ୍ତ୍ରକୁ ନେଇ ଅପବ୍ୟବହାର କରୁଛନ୍ତି। ଜାଣି ରଖନ୍ତୁ ସଜ୍ଜନ, ଯେଉଁମାନେ ଖାଦ୍ୟ ବସ୍ତ୍ରକୁ ବିନା କାରଣରେ ନଷ୍ଟ କରନ୍ତି, କଦାପି କୌଣସି ଜନ୍ମରେ ମଧ୍ୟ ଲକ୍ଷ୍ମୀ ମା ତାଙ୍କ ପ୍ରତି ସନ୍ତୋଷ ହେବେନି, ବରଂ ତାଙ୍କ ପ୍ରତି କୋପିତ ହୋଇ ଅନ୍ୟ ଜନ୍ମମାନଙ୍କରେ ତାଙ୍କୁ କୌଣସି ପ୍ରକାର ଖାଦ୍ୟ ବସ୍ତ୍ରର ଅଭାବ ପରିଲକ୍ଷିତ କରିବାକୁ ହେବ। ତେଣୁକରି ହେ ସଜ୍ଜନ, ଆମର ଦୁଃଖର କାରଣ ଏହା, ଆମେ ଯେତେ ଷ୍ଟାଟସ ମେଣ୍ଟେନ କରିବା ପାଇଁ ଚାହିଁବା, ସେତେ ଆମେ ଦୁଃଖ ପାଇବା। ଅବଶ୍ୟ ଏହା ଜାଣି ରଖିବେ ଯେ ଜୀବନରେ ସୁଖ ପାଇବା ପାଇଁ ହେଲେ ଆମେ କେବଳ ହିଁ କେବଳ ଜୀବନ ଧାରଣ ପାଇଁ ହିଁ ଏଇ ସମସ୍ତ ପ୍ରକାର ବିଷୟକୁ ଗ୍ରହଣ କରିବା। ଯଦି ଏଇ ସମସ୍ତ ପ୍ରକାରର ବିଷୟ ଯଦି କୌଣସି ଜୀବନ ମେଣ୍ଟେନରୁ ଯଦି ଅଧିକ ସୌକିନୀ ଜୀବନ, ସଫିଷ୍ଟିକେଟେଡ ଲାଇଫ ଯଦି ମେଣ୍ଟେନ କରିବା ପାଇଁ ଚାହିଁବା, ତାହେଲେ ଅବଶ୍ୟ ଦୁଃଖ ହିଁ ଦୁଃଖ ପାଇବା। ତେଣୁକରି ହେ ସଜ୍ଜନ, ଆପଣମାନଙ୍କୁ ନିବେଦନ, ଆପଣମାନେ ଅବଶ୍ୟ ନିଜ ଜୀବନକୁ ସରଳୀକୃତ କରିବା ପାଇଁ ହେଲେ ନିଜେ ଭଗବାନଙ୍କର ଶରଣାଗତ ହୁଅନ୍ତୁ ଏବଂ ଏହା ସହିତ ଯାହାକୁ ଯେତିକି ପାରୁଛନ୍ତି ଖାଦ୍ୟ, ବସ୍ତ୍ର, ବାସଗୃହର ସହାୟତା କରନ୍ତୁ। ଦେଖିବେ, ଆପଣଙ୍କୁ ମଧ୍ୟ ଜଗନ୍ନାଥ ନିଶ୍ଚିତ ଭାବରେ ମଙ୍ଗଳ କରିବେ। ଏତିକିରେ ବାଣୀକୁ ବିରାମ ଦଉଛି।